ଓମିକ୍ରନ୍ ଆତଙ୍କ ଭିତରେ କର୍ଣ୍ଣାଟକରେ ନୂଆ କଟକଣା। ରାଜ୍ୟରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଲେ ବସବରାଜ ସରକାର। ରାଜ୍ୟରେ ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପାର୍ଟି, ଫଙ୍କସନ, ସମୂହ ଉତ୍ସବ ପାଳନ ଉପରେ କଟକଣା ଲଗାଯାଇଛି। କର୍ଣ୍ଣାଟକରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ରାଜ୍ୟ ଭାବେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛି କର୍ଣ୍ଣାଟକ। ଓମିକ୍ରନ୍ ଆତଙ୍କ ଭିତରେ କର୍ଣ୍ଣାଟକରେ ନୂଆ କଟକଣା। ରାଜ୍ୟରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଲେ ବସବରାଜ ସରକାର। ରାଜ୍ୟରେ ଡିସେମ୍ବର 30ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପାର୍ଟି, ଫଙ୍କସନ, ସମୂହ ଉତ୍ସବ ପାଳନ ଉପରେ କଟକଣା ଲଗାଯାଇଛି। କର୍ଣ୍ଣାଟକରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ରାଜ୍ୟ ଭାବେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଇଛି କର୍ଣ୍ଣାଟକ।